ଚମ୍ପୁଆ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିନ୍ଦଲ ଷ୍ଟିଲ୍ ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଟ୍ରକ୍ ଦ୍ୱାରା ପରିବହନ ପାଇଁ ହୋଇଥିବା ଆଲୋଚନା ବିଫଳ ହୋଇଯାଇଛି। ସୂଚନାଯୋଗ୍ୟ କି କେନ୍ଦୁଝର ଜିଲ୍ଲା ଦେଓଝରସ୍ଥିତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ ତାଙ୍କର ଅନୁଗୁଳ ଏବଂ ରାୟଗଡ଼ାରେ ଥିବା ପ୍ଲାଣ୍ଟକୁ ପିଲେଟ୍ ଏବଂ ଫାଇନାନ୍ସ ପରିବହନ କରାଯାଇଥାଏ। ତେବେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏହି ପରିବହନ କାର୍ଯ୍ୟକୁ ରେଳ ଯୋଗେ କରୁଥିବା ବେଳେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ପରିବହନ ପାଇଁ ସୁଯୋଗ ଦେଉନାହାନ୍ତି, ଯାହାଦ୍ୱାରା ଟ୍ରକ୍ ବ୍ୟବସାୟ କରି ନିଜ ଜୀବିକା ଅର୍ଜନ କରୁଥିବା ସ୍ଥାନୀୟ ଟ୍ରକ୍ ମାଲିକମାନେ ପରିବହନ କାମ ପାଇପାରୁନାହାନ୍ତି। ଏହାଦ୍ୱାରା ଦିନକୁ ଦିନ ସେମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗିଛି। ତେଣୁ ଯୋଡ଼ା ଟ୍ରକ୍ ମାଲିକ ସଂଘ ଏବଂ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିନ୍ଦଲ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ସେମାନଙ୍କ ପରିବହନ କାର୍ଯ୍ୟର 40% ପରିବହନ ଟ୍ରକ୍ ଯୋଗେ କରିବା ପାଇଁ ଅନୁରୋଧ କରାଯାଇଥିଲା। ତେବେ ଏନେଇ ପୂର୍ବରୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଆଜି ପୁନର୍ବାର ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜିନ୍ଦଲ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟରେ ହୋଇଥିବା ଆଲୋଚନା ମଧ୍ୟ ବିଫଳ ହୋଇଛି। ତେବେ ବୈଠକରେ ଜିନ୍ଦଲ ଷ୍ଟିଲ୍ ପକ୍ଷରୁ ଯୋଗ ଦେଇଥିବା ଅଧିକାରୀମାନଙ୍କର ମତାମତ ନିଆଯିବାକୁ ଚେଷ୍ଟା କରାଯିବାରୁ ଅଧିକାରୀମାନେ ଗଣମାଧ୍ୟମକୁ କୌଣସି ମତାମତ ନ ଦେଇ ଚାଲିଯାଇଥିଲେ। ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏହି ଆଲୋଚନା ବିଫଳ ହେବା ପରେ ଆସନ୍ତାକାଲିଠାରୁ ଧାରଣା ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି।
ଆଞ୍ଚଳିକ ସେକ୍ରେଟାରୀ ରାଜେନ୍ଦ୍ର ବାରିକ।
କ'ଣ ହେଲା ଆଜି ସବ୍ କଲେକ୍ଟର କାର୍ଯ୍ୟାଳୟରେ ଆପଣଙ୍କ ମିଟିଂ?
ଆମେ ଏଇ ଜେଏସ୍ପିଏଲ୍ରୁ ଯେଉଁ ଆମର ରେକ୍ରେ ସବୁ ମାଲ ପଡ଼ୁଛି, କିଛି ମାଲିକ ଆମର ବାଇ ରୋଡ଼ରେ ଯଦି କିଛି ଦିଆଯାଆନ୍ତା, ତାହେଲେ କିଛି ମାଲିକ ଉପକାର ପାଇବା ପାଇଁ ଆମେ ଆସିଥିଲୁ ସବ୍ କଲେକ୍ଟର ପାଖକୁ। ଆମେ ଆଗରୁ ଲେଖା ବି ଦେଇଥିଲୁ ମଝିରେ ଗତ ମାସ 13-14 ତାରିଖରେ, ଡିସେମ୍ବର 13-14ରେ। ସେମାନେ ଆମକୁ ଡାକିଥିଲେ 20 ତାରିଖ। 20 ତାରିଖ ବି ପୁଣି କିଛି ହେଇପାରିଲାନି। ପୁଣି ଆଜି 25 ତାରିଖ ଡେଟ୍ ଦେଇଥିଲେ। ସେଥିରେ ଆମର ଜେଏସ୍ପିଏଲ୍ର କର୍ମକର୍ତ୍ତା ମଧ୍ୟ ଆସିଥିଲେ। ଆସିବା ଭିତରେ ତ ସେମାନେ ଡାଇରେକ୍ଟ ବାଇ ରୋଡ଼ ଆମକୁ ଦେବା ପାଇଁ ମନା କଲେ। ତେଣୁକରି ଆଗାମୀ କାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା କ'ଣ କରିବୁ, ଆମେ ବସିକରି ଇଏ କଲା ପରେ, ଡିସ୍କସ୍ କଲା ପରେ ନିଶ୍ଚିତ ଚକ ଅଖ ବନ୍ଦ କରିବୁ। ବାଇ
ପ୍ରେସିଡେଣ୍ଟ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନ୍।
କ'ଣ ହେଲା ଆଜ୍ଞା ଆମେ ସବ୍ କଲେକ୍ଟର?
ଆମେ ସବ୍ କଲେକ୍ଟର ଅଫିସରେ ଆସିଥିଲୁ। ଆଗରୁ ଆମେ ଲେଖା ଦେଇଥିଲୁ ଜେଏସ୍ପିଏଲ୍ ବିରୁଦ୍ଧରେ ଯେ ସେ ଲୋଡ଼ିଂ ଦେଉନି, ବାଇରେକ୍ ସବୁ ମୁଭମେଣ୍ଟ କରୁଛି। ଆମେ ତାଙ୍କୁ ଡିମାଣ୍ଡ କରୁଥିଲୁ ଯେ 40% ଦିଅନ୍ତୁ। ସେ କହିଲେ ଆମର 12,000 ଟନ୍ ଡେସ୍ପାଚ୍ ଅଛି। ଆମେ କହିଲୁ ଆମକୁ 4,000 ଟନ୍ ଦିଆଯାଉ। ଲେକିନ୍ ସେ ଏ କଥାକୁ ତାଙ୍କର ଟିକେ ବି ଖାତିର ନାହିଁ। ସେ କହିଲେ ଆମ ଡାଇରେକ୍ଟ ଉପରୁ ମନା ହେଇଛି। ତେଣୁ ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତାଙ୍କ ଗେଟ୍ ସାମ୍ନାରେ ବସିବୁ, ଧାରଣା ଦେବୁ ଆଉ।
କେବେଠୁ ଧାରଣାରେ ବସିବେ କ'ଣ?
ଧାରଣା ଆମେ କାଲିଠୁ ବସିବୁ ଆଉ। ଠିକ୍ ଅଛି।
କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।